ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସକାଳର ପୂଜା କରି ଚଉରା ପାଖରେ ଜୟ ଶ୍ରୀରାମ ଲେଖି ସ୍ୱସ୍ତିକ ଚିହ୍ନ କରି ଦୀପ ଜାଳିଥିଲି। ଏହା କରିବା ଫଳରେ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ତାପରେ ଖାଇବା ବନେଇଥିଲି। ପୁଅ ଟ୍ୟୁସନରୁ ଆସିଲା, ତାକୁ ଖାଇବାକୁ ଦେଇ ମୁଁ ଖାଇଥିଲି।
ଦେଖନ୍ତୁ କେତେ ଖରାରେ ଆମ ବାପା, ବଡ଼ବାପା, ସାନବାପା ସବୁ ମୁଗ ବାଡ଼ଉଛନ୍ତି। ବୁଝିଲେ କେତେ ଖରା। ଇଏ ତ ଖରାରେ ତ ଇଏ ଅମଳ হয়, ମୁଗ କାମ ଖରାରେ হয়। ଆଉ ସାନ ପୁଅ ଆସିଛି। କ'ଣ ଖାଇବୁ ତୁ?
ଦହି।
ହେଁ?
ଦହି।
ଦହି? ଦହି କ'ଣ ବା?
ଦହି ପିଇବି।
ଦହି? ଦହି ପିଇବୁ? କାହିଁକି, ତୁ କ'ଣ ମୁଗ ବାଡ଼ଉଥିଲୁ? ସେଠି ମୁଗ ବାଡ଼ଉଛନ୍ତି, ତାଙ୍କୁ ହେଲେ ଦହି ପାଣି ଟିକେ ନେଇକି ଦିଅନ୍ତୁ, ଧରମ ହୁଅନ୍ତା। ଆଉ କ'ଣ ତୋର?
ଯା ଲେମ୍ବୁଟା ଆଣି।
ଲେମ୍ବୁ ପାଣି, ଦହି ପାଣି ଟିକେ କରିକି ଭଲା ଦିଅନ୍ତୁ ତାଙ୍କୁ। ଆଉ ନିଜେ କହୁଛୁ ପିଇବି। ପଖାଳ ଖାଇବୁ ନେଇ?
ହଁ।
ହେଁ, ଖାଇବୁ? ହଁ, ପଖାଳ ଖାଉନୁ।
ପଖାଳ ଖାଇବି।
ହଁ, ପଖାଳ ଖା, ଆଉ ଟିକେ ଗଲେ ଦହି ପାଣି ପିଇବୁ।
ନା, ଦହି ପିଇବି।
ସବୁ ପଖାଳ ଖାଇବୁ, ଦହି ପିଇବୁ, ସବୁ ଏକା ବେଳେ ନା କ'ଣ?
ହଁ।
କେମିତି?
ସେମିତି।
ଓ।
ଆମର ଗୋଟେ ଜଳଛତ୍ର ଖୋଲୁନ।
ମିଠା ହେଇନି, ଆଉ ଟିକେ ତଳେ ଅଛି ଚିନି ଗୁଡ଼ା, ଟିକେ ଗୋଳେଇ ଦିଅ ଭଲ।
ସେ ଢାଳି।
ଢାଳିବ କାହିଁକି? ବାଁ ହାତରେ ଦେ, ବାଁ ହାତରେ ନେଇକି ଦଉଛି ବା। ଦାଦାକୁ ଟିକେ ଦେ ନେଇକି।
ସେ ଦ୍ରବ୍ୟ କଣ ମିଳୁଛି?
ତୁ ଆଣନ୍ତୁ ନା, ଆଉ ଯାଇଥିଲୁ।
ସୂତାଟା।
ନେ ନେ, ତୁ ପି ଦହି ପାଣି ପିଇବ ଆଜ୍ଞା, ଖାଇବ ଫେର କେତେବେଳେ? ଏଇ ଅବିକା ପିଇବୁ, ଖାଇବୁ କେତେବେଳେ?
ନ ଦିଅ ମତେ।
ମୁଁ ପିଇ ଦଉଛି, ସେ ତ କହୁଛି ପିଇବ ନାଇଁ, ମୁଁ ତାକୁ ପିଇ ଦଉଛି। ଆଉ ବଢିଆ ହେଇଯିବ। ଦିଅ, ତାହେଲେ ଦିଅ, ଦିଅ ମତେ ଦିଅ। ବୋପାଲୋ, କ'ଣ ରାଗ! ନେ।
ମୁଁ ପିଇବି ନାହିଁ।
ରହୁନୁ, ଏଡେ ଟିଙ୍ଗା, ଏଡେ ଟିଙ୍ଗା କୋଉଠି ଥିଲା କେଜାଣି। ହୁଁ, ବଢିଆ ନାଗୁଛି।
ତୁ ପିଇବୁ, ମୋ ଦର ଭାତ ଖାଇବ, ମୁଁ ପିଇବି। ମୁଁ ଭାତ ଖାଇବ।
ମୋର ଆଣ ନେ।
ତୋ ରାଣ।
ହୁଁ।
ଗୋପାଳ ରାଗ କରିଦେଇଛି। ଅଗଳେ ପିଇ, ଅଗଳେ।
ପି। ହୁଁ।
ଏମିତିଆ ପକେଇଛୁ।
ହଁ, କି ରାଗ କାଇଁ?
ଚିନି।
କାମ କଲାବେଳେ ଗୋଟେ ମୁହଁ ଗୋଟେ ଅଲଗା ପ୍ରକାର ହେଇଯାଏ।
କଦଳୀ ପତ୍ର ନାହିଁ।
କଣ କହିଲେ ମତେ?
ବାଇକ୍।
ଯାହା ତମେ ଆଖିରେ ଦେଖିବ। ତେଣୁ ଭୁଲ ବୁଝାମଣାର ପ୍ରଶ୍ନ ହିଁ ଉଠୁନି।
ପୁରୁଣା ବୋଲି ଜାଣିପାରିଲା।